ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ରେଡ଼ି ହେଇକିରି ଠାକୁର ପୂଜା କରିବାକୁ ଛାତ ଉପରକୁ ପଳେଇ ଆସିଛି। ଏବେ ଟାଇମ୍ ହେଇଛି 5ଟା। ଚାଲନ୍ତୁ ଦେଖିବା କ'ଣ ସବୁ ଏବେ ମୁଁ କରିବି। ଠାକୁର ପୂଜା ତ ଏବେ କରିବି, ତାପରେ ଆପଣମାନଙ୍କୁ ଦେଖେଇବି ଆଜି ମୋର କ'ଣ ସବୁ ରୋଷେଇବାସ ହେଉଛି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ସକାଳୁ ଇପି ଆଉ ଅଣ୍ଡା ନେଇ ଆସିଛନ୍ତି। ଆଜି ଇପି ଅଣ୍ଡା ଖାଇକି ଯିବେ, ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗ ଆମର ଆର ବାରିରୁ ଆସିଯାଇଛି। ତ ଦେଇ ଏବେ ଶାଗ ବାଛୁଛି, ମୁଁ ଖାଇବି ବୋଲି। କହିଲି, ମୁଁ କହିଲି ତମ ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର ଏବେ ମାଛ ନେଇ ଆସି ପହଞ୍ଚି ଯାଇଛନ୍ତି।
କ'ଣଟା?
ଏବେ ଆମର ମାଛ ଧୁଆ ଧୁଇ ହେବ।
ମାଛ ତୁଅନ୍ଟା।
ଦେଇ ତାର ନବ ମାଛ ଧୁଆ ଧୁଇ କରିବାକୁ। ଦେଖନ୍ତୁ, ଦେଇ ଏବେ ନେଇଗଲା ମାଛ ଧୋଇବାକୁ।
ଖାଇବି ଯେତେବେଳେ ଆଉ ଆଣିକି ଯିବୁନି ଓଇ ଚିହ୍ନିଛୁ ମତେ।
ଦେଖନ୍ତୁ ସାଙ୍ଗମାନେ, ବାରିରୁ ଆମର ବାଇଗଣ, ଲୋଧି ଆଉ ଧଣିଆ ପତ୍ର ଆସିଛି। ତ ଭାଇ ଆମର ନେଇ ଆସିଛନ୍ତି। ଏବେ ଦେଇ ତାର ମାଛ ଧୋଇବାକୁ ପଳେଇ
କାଲୁଣି।
ସବୁ ଶୁଭୁଛି।
ଆସିଲା।
ତୁ କଣ ଯେତେବେଳେ ମାଛ ଧୋଇବୁ ସେତିକିବେଳେ କାଉ ଆସିବ, ଆଉ ଅଲଗା ବେଳେ ତ ଆସୁନୁ।
କ'ଣ ହେଲା?
ବାପା ଧୋଇଲା ବେଳେ ତ ଆସୁନୁ।
ବାପା ଧୋଇଲା ଜାଣିଥାଏ, କାହିଁ ଆସୁନି? ଆମେ କାହାକୁ ଡରଉଛୁ?
ବାପା ଡରଉଛନ୍ତି ନୁହଁ? କଣ ସକାଳୁ
ତମେ ଖାଇବ କାଉ ଖାଇବନି?
ଆ କେ କେ ଯା ଏଇଠୁ। ଏବେ ମାଛ ଧୋଇକି ଆଣିଲା, ଲୁଣ ହଳଦୀ ଗୋଳଉଛି। ଦେଖନ୍ତୁ, ଯେତିକି ଗପିଥିଲା ଗପିଥିଲା, ସେ କାମ କରୁଛି, ଲୁଣ ହଳଦୀ ଗୋଳଉଛି ହାତରେ। ବାଁ ହାତରେ ମାଛ ଧରୁଛି, ଡାହାଣ ହାତରେ ଗୋଳଉଛି। ଦେଖିବା କେତେ ସମୟ ଗୋଳେଇ ପାରିବ।
ମୁଁ କାଇଁ ଗୋଳଉଥିଲି?
ମାଛରୁ ନାଗି ନାଗି ଆଇଲୁ, ଆସି ବାଇଗଣ ନାଗିଲୁ ସାଙ୍ଗେ ସାଙ୍ଗେ।
ଆଉ
180 କାହା ପାଇଁ? ଭାଇ ଭଉଣୀ ଦି କୋଉଠିକି ଯାଇନଥିଲ?
ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ ସବୁ ସରିଲା। ଏବେ ଆମେ ଚାଲିଲୁ ଖାଇବାକୁ। ସମସ୍ତେ ସାଙ୍ଗ ହେଇ ବସିଯାଇଛୁ ଖାଇବାକୁ।
ମୁଁ ଆଉ ଦୁଇଟା କାଢ଼ିଦେବି, ମୋର ଏକାଥରେ ପାଇଲା ରଙ୍ଗ ହେଇପାରିବନି।
ଦେଖନ୍ତୁ, ଏବେ ବୋଉ, ବଡ଼ ବୋଉ, ନିରୁ ଦେଇ, ତଇ ଦେଇ ସିଏ ବସିଗଲେ ଗୋଟେ ଜାଗାରେ ଖାଇବେ, କାହିଁକିନା ସେମାନେ ଆଇଁଷ ଖାଇବେ, ମୁଁ ସାଧା ଖାଇବି। ଖିଆପିଆ ଆମର ସରିଲା। ତାପରେ ବୋଉ ଶୋଇଛନ୍ତି, ମୁଁ ଆସି ପହଞ୍ଚିଗଲି ବୋଉଙ୍କ ପାଖରେ ବୋଉଙ୍କୁ ଘଷି ଦେବାକୁ।
ଦେଖନ୍ତୁ ସାଙ୍ଗମାନେ, ବାପା ଏବେ ଖାଇଦେଇ ପଳେଇ ଆସିଲେ, ତ ମୁଁ ଆସିଛି ତାଙ୍କୁ ଘଷି ଦେବାକୁ।
ବୋଉଙ୍କୁ ଘଷି ଦେଇ ସାରିଲା ପରେ ବାପା ବି ଖାଇ ପିଇ ସାରି ଶୋଇବାକୁ ଗଲେଣି।
ଚାଲନ୍ତୁ ବାପାଙ୍କୁ ଟିକେ ଘଷିଦେବା।
ତ ଏବେ ଚାଲିଲି ମୁଁ ବାପାଙ୍କୁ ଘଷି ଦେବାକୁ।
ଆଉ ବୋଉଙ୍କୁ ତ ଘଷି ଦେଇ ସାରିଲିଣି, ଏବେ ବାପାଙ୍କ ପାଳି।
ଦେଖନ୍ତୁ, ବାପା ଆମର ଶୋଇଛନ୍ତି, ମୁଁ ଏବେ ବାପାଙ୍କୁ ଘଷିଦେବି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ବାପାଙ୍କୁ ଘଷି ଦେଉଛି। ବାପା ଏବେ ଆମର ଶୋଇଛନ୍ତି।
ପଡେ କାହିଁକିନା ଆଜି ମୁଁ ଭଲ ଭଲ ଶାଢୀ
ଘଷା ଘଷି କାର୍ଯ୍ୟକ୍ରମ ସରିଲା। ଏବେ ନିରୁ ଦେଇ ଗୋଟେ ଶାଢ଼ୀ ନେଇ ଆସିଛନ୍ତି, କାହିଁକିନା ଆଗକୁ ଗୋଟେ
ଭଲ ଗଡ଼ିକି କହିଥାନ୍ତା ନା କାଇଁ ମୋ ଆଡୁ ମୋବାଇଲଟା
ତାକୁ ଦେଖେଇବି।
ପାର୍ଟି ଅଛି, ସେଥିପାଇଁ ନିରୁ ଦେଇ ଶାଢ଼ୀ ଆଣିଛନ୍ତି।
ନିଅ ନିଅ, ବ୍ୟାଗରେ ରଖିଦିଅ।
ଏଇଟା କାହା ପାଇଁ ଆସିଛି
ଏଇଟା କ'ଣ ପାଇଁ ଆଇଛି?
ଏଇଟା
ପଛରେ କୁହାହବ,
ପରେ ଜାଣିବେ ଆପଣମାନେ।
ସିକ୍ରେଟ ରହିଲା, ଯୋଉଦିନ
ଜଣେଇବି ତ ନିଶ୍ଚୟ,
ସେ ପଛରେ କୁହାହବ।
ହବ ସେଇଟା କାରବାର ସେଇଦିନ
ହଁ,
କିନ୍ତୁ ଟିକେ
ଜଣେଇବି।
କାରବାର ପଛରେ କାରବାର କଣ?
ଲେଟ୍ରେ ଜାଣିବେ। ଆଉ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ ସାଙ୍ଗମାନେ।
ଏ ସେ କାରବାର ପିନ୍ଧା ପିନ୍ଧି
ଶାଢ଼ୀ ଆଣିବ ମନକୁ
ନାଇଁ, ତୁ ଭାରି ଭଲ ଦେଖାଯାଉଛି।
ମନକୁ ଯାଉନି, କାହାର ମନକୁ ଯାଉନି? ଯିଏ ପିନ୍ଧିବା ଲୋକ ମନକୁ ଗଲା, ତମର ମନକୁ ଯାଉନି। ଏଟା କଳାଟା।
କିଏ ନା ଏଇଟା ସିମେଣ୍ଟ କଲର
ସିମେଣ୍ଟ କଲର୍।
ହଉ ହଉ।
ଦେଖଉନା ଡ୍ରେସ୍।
ଦେଖନ୍ତୁ ସାଙ୍ଗମାନେ, ମଣ୍ଟୁଆ ଆଜି ସନ୍ଧ୍ୟାରେ ଆସିଛନ୍ତି। ତ ଅଣ୍ଡା ସିଝା ହେଇଥିଲା, ମଣ୍ଟୁଆ ଅଣ୍ଡା ସିଝା ଗୋଟେ ଖାଉଛନ୍ତି।
ବିଟ ଲୁଣ ଦେବି।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ସିଝା ଅଣ୍ଡାରେ ବିଟ।